ମହିଳାମାନଙ୍କ ଉଦ୍ୟମରେ ଗାଁ ହେଲା ମଦମୁକ୍ତ। ମଦମୁକ୍ତ ଗାଁ ହେଲା ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତ ଜାବଗୁଡ଼ା। ପୂର୍ବତନ ମଇଦଲପୁର ସରପଞ୍ଚ ଶୁଭାଙ୍ଗିନୀ ଜାନି ଗାଁରେ ମହିଳାମାନଙ୍କୁ ଏକତ୍ରିତ କରି ଏହି ସଫଳତା ହାସଲ କରିପାରିଛନ୍ତି। ଗାଁର ଜାନି ସାହି ଓ ହରିଜନ ସାହିରେ ପାଖାପାଖି 60 ପରିବାର ବସବାସ କରୁଛନ୍ତି। ପ୍ରାୟ ସମସ୍ତେ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ଗ୍ରାମରେ ମଦ ବିକ୍ରି ଯୋଗୁଁ ଗାଁରେ ମଦୁଆମାନଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା, ଯେଉଁଥିପାଇଁ ଅନେକ ଘରେ ଗଣ୍ଡଗୋଳ ହେବା ସହ ଅଶାନ୍ତ ସୃଷ୍ଟି ହୋଇଥିଲା। ଶେଷରେ ଗତ 2 ମାସ ତଳେ ଗାଁରେ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ମହିଳାମାନେ ଏକ ବୈଠକ କରିଥିଲେ। ଗାଁରେ କୌଣସି ପ୍ରକାର ମଦ ସଲ ପ୍ରସ୍ତୁତି ସହ ବିକ୍ରିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କୌଣସି ପୁରୁଷ ମଦ ପିଇ ଘରକୁ ଆସିଲେ ଫାଇନ୍ ଆଦାୟ ପାଇଁ ନିଷ୍ପତ୍ତି ନିଆହୋଇଥିଲା। ପୂର୍ବତନ ସରପଞ୍ଚ ଏହାର ନେତୃତ୍ୱ ନେଇଥିଲେ। ଗାଁର ଚନ୍ଦା ଜାନି, ଉଲ୍ଲାସୀ ଜାନି, ପ୍ରମିଳା ଜାନି, ଅମ୍ବିକା ଜାନି, କଣ୍ଟା ଜାନି, ରଜନୀ ଜାନି, କୌଶଲ୍ୟା ଜାନି, ରଦମା ହରିଜନ, ମୁକ୍ତା ହରିଜନ, କୁନି ହରିଜନ ପ୍ରମୁଖ ଏହି ମଦମୁକ୍ତି ଗାଁ କରିବାକୁ ଆଗେଇ ଆସିଥିଲେ। ନବରଙ୍ଗପୁର ଜିଲ୍ଲାରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଅଞ୍ଚଳର ପୂର୍ବତନ ସରପଞ୍ଚ ଥିଲି। ଆଉ ଏବେ ଏଇ ଗୋଟେ କାମ କରିବୁ, ଯେହେତୁ ଆମ ଗାଁର ଉନ୍ନତି ପାଇଁ। ସେ ଉନ୍ନତି କାମ ହେଲା ଆମେ ଯେଉଁଟା ପାଇଁ ଭାବିଛୁ ସେ କାମ ନାଇକି ଆମର ଏଇଠି ସମସ୍ତେ ମଦ ପିଇକି ମାତାଳ ହେଇକି ଗାଁ ଦାଣ୍ଡରେ ବୁଲୁଛନ୍ତି ସମସ୍ତେ, ଆଉ ଘରକୁ ଆସି ଗଣ୍ଡଗୋଳ ମଧ୍ୟ କରୁଛନ୍ତି। ତେଣୁକରି ଆମେ ଭାବିଲୁ ଯେ ଆମେ ଗୋଟେ କାମ କରିବୁ। ସେ କାମ ନାଇକି ଆମେ କେମିତି କଲେ ଭଲ କାମ କରିପାରିବୁ, ସେଇ ଭାବିକି ଆମେ ମହିଳାମାନେ ସମସ୍ତେ ଏକତ୍ରିତ ହେଇକି ଆମେ ଭାବିଲୁ। ତାପରେ ମଦ କେମିତିକି ଆମେ ବନ୍ଦ କରିବୁ, ମଦ ବନ୍ଦ କଲେ ହିଁ ଆମ ଗାଁଟା ଉନ୍ନତି ହେବ, ଆମ ଗାଁଟା ଭଲ ରହିବ। ଆଉ ମଦ ପିଇଲେ ବହୁତ କିଛି କ୍ଷତିକାରକ ହେଉଛି। ସେଇଥିପାଇଁ ଭାବିକି ଆମେ ସବୁ କିଛି କରିବା ପାଇଁ ଆଗକୁ ବଢ଼େଇଛୁ। ଯଦି ଯେକୌଣସି ମଦୁଆମାନେ ଯଦି ମଦକୁ ନ ମାନିବେ, ତାହେଲେ ଆମେ ତାଙ୍କମାନଙ୍କୁ ମାଡ଼ ବି ଦେଇପାରିବୁ। କିନ୍ତୁ ତାକୁ ନ ମାନିଲେ ସେ ଗାଁ ଫାଷ୍ଟ ଟୁ ଲାଷ୍ଟ ଯାଇ ତାକୁ ଆମେ ଟାଣି ଟାଣି ବି ବୁଲେଇ ପାରିବୁ। ଯଦି ନ ମାନିବେ ତାକୁ ଆମେ ଗାଳି ବି ଦେଇପାରିବୁ। ଯଦି
ମୋର୍ ନାଁ, ଆମର୍ ଗାଁ ହେଲା ଜବାଗୁଡ଼ା, ମୋର୍ ନାଁ ହେଲା ରଦମା ହରିଜନ। କାଁ ଲାଗି ମଦ ମନା କରଲୁ ବୋଲେ ଆମର୍ ମୁନୁଷ ପିଲାମାନେ ସବୁ ଆସି କରିକିନା ତାର୍ ମାଇଝି ପିଲାମାନକେ ବେଶୀ ଗଣ୍ଡଗୋଳ କରୁଥିଲେ। ସେଟା ପାଇଁ ନାଇଁ ଆମର୍ ମାଇଝି ଟୋକି ମନ ରୁଣ୍ଡିକିନା ଆମେ ମିଟିଂ କରଲୁ। ଆର୍ ସେ ମିଟିଂ ଲୋକ ଡାକିକିନା ମୁନୁଷ ପିଲାକେ ପଚାରଲୁ। ସେମାନେ କହିଲେ କିନ୍ତି ବୋଲିକି ନାଇଁ ଆମେ ମଦ ଛାଡ଼ବୁ ନାଇଁ, ଆମେ ମଦ ରାନ୍ଧବୁ, ମଦ ବିକବୁ, ଆମକେ କିଏ କିସ୍ କରବେ ବୋଲି କହିଲାକୁ ମିଡ଼ିଆ ବାଲାକୁ ଡାକଲୁ। ସେଟା ପାଇଁ ସେ ଘର ଘର ତାଙ୍କୁ ମନା କଲୁ। ମନା କରିକିନା ଏବେ ଆମେ ମଦ ରାନ୍ଧବାଟା ବନ୍ଦ କରବୁ। ଟିକେ 5 ମାସ ହେଲା ସେମାନେ ଆମର କଥା ମାନବାର ନାଇଁ, କିନ୍ତି କହିବେ ସେମାନେ ବୋଲିକିନା ଆମକେ ଗଣ୍ଡଗୋଳ କରୁଛନ୍ତି।